ଆଜି ନୂଆଦିଲ୍ଲୀ ପହଞ୍ଚିବା ହାଇକମାଣ୍ଡଙ୍କ ଡାକରା ପହଞ୍ଚିଛି କଂଗ୍ରେସ ବିଧାୟକମାନଙ୍କ ପାଖରେ। ଚର୍ଚ୍ଚା ହେଉଛି ଦଳୀୟ ସଂଗଠନ ନେଇ ନା ପିସିସି ପରିବର୍ତ୍ତନ ନେଇ। ଗତ କିଛି ବର୍ଷ ହେଲା ଦଳ ଭିତରେ ଚାଲିଥିବା କନ୍ଦଳ ଓ ଅନ୍ୟପଟେ ପିସିସି ପରିବର୍ତ୍ତନ ନେଇ ଦଳ ଭିତରେ ଛକାପଞ୍ଜା। କିଛି ଦିନ ପୂର୍ବରୁ ରାଜ୍ୟରେ ଦଳର ସ୍ଥିତି ଓ ପିସିସି ପରିବର୍ତ୍ତନ ନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର ଏହି 2 ଦିନ ଭିତରେ ସମସ୍ତ ବିଧାୟକ ଓ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରି ଫେରିଛନ୍ତି। ଅନ୍ୟପଟେ ତାରା ବାହିନୀପତିଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବା ନେଇ ମତ ଦେଇଥିବା ସୂଚନା ମିଳିଛି। ଚେଲା କୁମାରଙ୍କ ଗସ୍ତ ପରେ ଜୟପୁର ବିଧାୟକ ଥିବା ତାରା ବାହିନୀପତି ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେବା ପରେ ଏହି ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏନେଇ ତାରା ମଧ୍ୟ ପରୋକ୍ଷରେ ଏକ ତେର୍ଛା ବାଣ ମାରିଛନ୍ତି। ସେ କହିଛନ୍ତି, ପଦ ମିଳିଲେ ଛାଡ଼ିବିନି, କିନ୍ତୁ ପଦ ମାଗିବାକୁ ଯିବିନି। ସମସ୍ତ ବିଧାୟକ ଓ ବରିଷ୍ଠ ନେତାଙ୍କ ଗୋଟିଏ କଥା, ବର୍ତ୍ତମାନ ସ୍ଥିତିରେ ଓଡ଼ିଶା କଂଗ୍ରେସକୁ ଯଦି କିଏ ଆଗେଇ ନେଇପାରିବ, ସେ ହେଉଛନ୍ତି ତାରା ବାହିନୀପତି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରବଳ ହାୱା ସତ୍ତ୍ୱେ ଓ ବିଜେଡିର ଜୋରଦାର ରଣନୀତି ହୋଇଥିଲେ ମଧ୍ୟ କୋରାପୁଟ ଜିଲ୍ଲାରେ ତାରା ବାହିନୀପତି ଶାସକ ବିଜେଡିକୁ ମାତ୍ ଦେଇ କୋରାପୁଟ ନିର୍ବାଚନରେ କଂଗ୍ରେସର ଜୋରଦାର ପ୍ରଦର୍ଶନ କରିଥିଲା। ତେବେ ଦେଖାଯାଉ କଂଗ୍ରେସ ହାଇକମାଣ୍ଡ ଆଗାମୀ ଦିନରେ ପିସିସି ପରିବର୍ତ୍ତନ କରୁଛନ୍ତି କି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ପୁନଃ ଆସ୍ଥା ପ୍ରକଟ କରୁଛନ୍ତି। Bureau report, Odisha Voice 24।